ଆଜି ଡିନରରେ ବରା ସମୟ। ରିଚା କେତେ ଦିନ ହେଲା କହିଲାଣି, "ମମି ବରା କର, ମମି ବରା କର।" ମୁଁ ଅଳସେଇକିରି ବତରଉ ନଥିଲି। ଆଜି ମନେ ପଡ଼ିଲା, ଖରାବେଳେ କ୍ୟାରେଜ୍ ଦେଇକିରି ଆସିକିରି ବିରି ଚାଉଳ ବତୁରେଇ ଦେଲି। ଆଉ ବରା ସହିତ ମଟର ଆଳୁ ତରକାରୀଟା ଟିକେ ଭଲ ଲାଗେ, କିନ୍ତୁ ମୋ ପାଖରେ ମଟର ନାହିଁ ଆଉ ଏଠି ଟିକେ ମଟର ଏତେ ମିଳେନି, ଧଳା ମଟର। ସେଇଥିପାଇଁ କଳା ଚଣା ବତରା ଥିଲା ଫ୍ରିଜ୍ରେ। ଯେମିତି ଲାଗୁ ସେ ଚଣା ବି ବତୁରେଇକିରି ଫ୍ରିଜ୍ ରଖିଥିଲି, ପୁରା ଗଜା ହେଇଯାଇଛି। ତାକୁ ସିଝେଇଛି, ତରକାରୀ କରିବି ଆଉ ବରା। ଟାଇମ୍ ବି 8ଟା ହେଇଗଲାଣି। ଯାଇଛନ୍ତି ଅଫିସ୍, କ'ଣ କାମ ଅଛି ବୋଲିକିରି ପୁଣି ଯାଇଛନ୍ତି। 7ଟା 15 20ରେ ଗଲେ, ଆସିବେ କେତେବେଳେ 8:30 ପରେ ହେଇଯିବ। ମୁଁ ତରକାରୀ କରିଦିଏ, ବରା ପାଇଁ ଗୋଳାଗୋଳି କରି ରଖିଦେବି, ତାପରେ କରିବି ପରେ ଆସିଲା ପରେ। ପାନମୋହରି ଟିକେ ଭାଜିଛି। କେବେରୁ ମୋର ପାନମୋହରି ଭଜା ସରିଲାଣି ଦେବାରୁ। ମୋତେ କେତେଥର କହିଲେଣି ପାନମୋହରି ନାହିଁ କି, ମୁଁ ଭାବିଲି ନାହିଁ, ଦେଖିଲା ବେଳକୁ ଫ୍ରିଜରରେ ଥିଲା। ଆଜି ପାଇଲି, ତାକୁ ଟିକେ ଭାଜି ଦେଇଛି। ଆଉ ପାନମୋହରିଟା ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ, ବେଶୀ ହେଇଗଲେ ପିତା ଲାଗେ, ଗୁଣ୍ଡ ଗୁଣ୍ଡ ହେଇଯାଏ। ଅଳ୍ପ ଟିକେ ଆଉ ସେ ଗରମରେ ବି ଭାଜି ହେଇଯିବ ସେ ଆଉ ଟିକେ। ଯିବା ତରକାରୀ କରିବା। ପୁରା ଅନ୍ଧାର ଘର। ଦେଖ, ଏଇଟା ମନି ପ୍ଲାଣ୍ଟ ନୁହଁ, ଆଉ ମନି ପ୍ଲାଣ୍ଟର କେଉଁ ଭେରାଇଟି ମୁଁ ଜାଣିନି। ମନି ପ୍ଲାଣ୍ଟ ନୁହଁ। ତାକୁ ବାହାରେ ଲଗା ହେଇଥିଲା, ତାକୁ ପିସ୍ଟେ ଆଣିକିରି ପାଣିରେ ରଖିଛି, ସେ ଭଲ ଗ୍ରୋ ହେଲାଣି। ଦେଖନ୍ତୁ, ଏ ଦୁଇଟା ପତ୍ର ମାତ୍ର ଥିଲା, ଆହୁରି ତିନି ଚାରିଟା ପତ୍ର ସେଠୁ ବାହାରିଲାଣି। ଏବେ କ'ଣ ଏଠୁ ଖରା ପଡ଼ୁଛି ନା ଝରକାରୁ, ସେଇଥିପାଇଁ ଟିକେ ସେ ବଢ଼ୁଛି। ଇଏ ବି ସୁନ୍ଦର କିରି ଅଛି। ଏ ତୁ ଫୋନ୍ଟା କ'ଣ କରୁଛୁ? ପଢ଼ାପଢ଼ି ନାହିଁ? ଦିଦିର କ'ଣ କାମ ତୁ କରୁଛୁ?
ରିମାଇଣ୍ଡର।
ଆଁ?
ୱାଟର ରିମାଇଣ୍ଡର, ୟାକୁ ମନେ ପଡୁନି ପାଣି କେତେବେଳେ ପିଇବ।
ତୋର ଏକ୍ଜାମ୍ ଆସିଲାଣି ହାଫ୍ ଇୟରଲି ବୋଲି ଜାଣିଛୁ କି ନାହିଁ? ହଁ।
ଆଜି ନ ପଢିଲେ ହବନି?
ନା, ହବନି।
ହବ।
ପାଠ ପଢ଼ିବାକୁ ପଡ଼ିବ ତୋତେ।
ଆରେ ଆଜି ନାଇଁ ନା।
ତୁ ମନେ ମନେ ଛୁଟି ନେଇଯାଉଛୁ।
ଦିନେ।
ନା, ତୁ ବହୁତ ଦିନ ଛୁଟି ନଉଛୁ।
ଦିନେ।
ଦିନେ କ'ଣ?
ଦିନେ।
ଯେତେବେଳେ ଇଚ୍ଛା ହେଲା ସେତେବେଳେ ଛୁଟି ନେଇଯାଉ।
ନାଇଁ, ମତେ ବି କେବେ ବି ଛୁଟି ଦେଲ?
ତୁ ମନେ ମନେ ଛୁଟି ନଉଛୁ, ତତେ ଦବା କ'ଣ ଦରକାର?
ଆଜି ଆମେ ପିଟି ପିରିୟଡରେ ବି ଯାଇନୁ।
ଯେ
ପଢୁଥିଲୁ କ୍ଲାସ୍ ନେଇ ଗଲାନି।
ଏକ୍ଜାମ ବେଳକୁ ବି ନିଅନ୍ତେ କି ତାଙ୍କୁ ଛୁଟି?
ନାଇଁ, ଆର ମାନଙ୍କୁ ନେଇ ନଗଲା, ଆମେ କଣ ମନ କରୁ।
Hello friend, good evening. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ମୋ ଭିଡ଼ିଓ ଆରମ୍ଭ କରିଛି ସନ୍ଧ୍ୟାବେଳେ, ସନ୍ଧ୍ୟା ମାନେ ରାତି ହେଲାଣି। ଆଉ ଏତେବେଳକୁ 8ଟା 15 20 ହେଇଯାଇଥିଲାଣି। ମୁଁ ତରକାରୀ ବସେଇଥିଲି, ଚଣା ତରକାରୀ, ଚଣା ଆଳୁ କଷିକିରି ଯେମିତି ତରକାରୀ ନର୍ମାଲି କରନ୍ତି ସେମିତି। ଆଉ ସନ୍ଧ୍ୟାବେଳେ ହିଁ ବିରି ବାଟିଥିଲି, ସେଇଥିପାଇଁ ଟିକେ ଭଲକିରି ଫେଣିକିରି ସେଥିରେ ମୁଁ ପିଆଜ ଫିଆଜ ପକେଇକିରି ମୁଁ ବରା କରିବି, ଗୋଳେଇକି ରଖିଦେବି ଟିକେ ଟାଇମ୍। ଇଏ ନାହାନ୍ତି, ଆସିଲେ ଯାଇକିରି ବରା କରିବି କହିଲା ବେଳକୁ ଛୁଆ ଦୁଇଟା କହିଲେ ଭୋକ ହେଉଛି, ସେଇଥିପାଇଁ ଆଗ ତାଙ୍କ ପାଇଁ ଛାଣିକିରି ଦେଇଦେବି। ଆଉ ବରାରେ ନା ମୁଁ ଟିକେ ବେଶୀକିରି ପିଆଜ ଦିଏ, ଧନିଆ ପତ୍ର, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା, ମାନେ ଯାହା ପକେଇଲେ ସେଠି ଭଲ ଲାଗେ। ଆଉ ରିୟାର ହାଫ୍ ଇୟରଲି ଏକ୍ଜାମ୍ ଅଛି, କିନ୍ତୁ ସେ ପାଠ ପଢ଼ିବନି। ଯଦି ଛୁଟି ଅଛି ଗୋଟେ ଦୁଇ ଦିନ ନା, ବିଲକୁଲ ବହି ଧରିବନି। କହିଲେ କହିବ, "ମମି, ମ୍ୟାଥ୍ କିଏ ପଢ଼େ? ମମି, ସାଇନ୍ସ କିଏ ପଢ଼େ?" କହିକିରି ସେ ବିଲକୁଲ ବହି ଧରିବନି ମୋଟେ। ଆଉ ସେ ଆସିଥିଲା, ରିଚା ପାଇଁ ବ୍ରେଡ଼୍ ଜାମ୍ କରିକିରି ନେଇକିରି ଗଲା। ବ୍ରେଡ଼୍ ସେକିକିରି ଜାମ୍ ଲଗେଇକିରି ନେଲା। ଆଉ ମୁଁ ଟାଇମ୍ ହେଇଗଲା ଏମିତି ନା 8:30 ପାଖାପାଖି, ମୁଁ ମୋର ଛାଣିଲି। ଆସିଲେ 9ଟା ପାଖାପାଖି ସେ ଆସିଲେ, କିନ୍ତୁ ତା ଆଗରୁ ମୋର ହେଇଗଲା ତରକାରୀ ଆଉ ବରା ଛାଣିକିରି ଛୁଆମାନଙ୍କୁ ଦେଇ ଦେଇଥିଲି। ଜଷ୍ଟ ଛୁଆ ଖାଇବା ପାଇଁ ନେଲା ବେଳକୁ ଇଏ ଆସିଲେ। ଦେଖନ୍ତୁ, ହେଇଗଲା ମୋର ବରା ତରକାରୀ। ରାତିରେ ମାନେ ଏମିତି ହେଲେ ନା, ରିଚାକୁ ତ ଛାଡ଼, ରିୟାକୁ ବି ଏତେ ପସନ୍ଦ ଯେ ଏଇଭଳିଆ ଖାଇବା ହେଲେ ତାକୁ ଭଲ। ଆଉ ଯଦି ରୁଟି ସାଙ୍ଗରେ କ'ଣ ତରକାରୀ, ଘାଣ୍ଟ ତରକାରୀ, ଡାଲମା ଦେଇଦେଲ ନା, ତାକୁ ଜ୍ୱର ପଳେଇ ଆସିବ ଖାଇଲା ବେଳକୁ। ତାକୁ ଏମିତି ପ୍ରତିଦିନ ଚଟପଟା କିଛି ଅଲଗା ଅଲଗା ହେଉଥିଲେ ଭଲ। ଆଉ ବୋଧେ ଏଇଟା ସବୁ ଛୁଆଙ୍କର ସେଇ ଏକା କଥା। ନର୍ମାଲ୍ ଯେଉଁ ଭାତ, ଡାଲି, ତରକାରୀ ଯେମିତି ଆମେ ଖାଆନ୍ତି ନା, ସେସବୁ ସେମାନଙ୍କୁ ବିଲକୁଲ ପସନ୍ଦ ନାହିଁ। କିଛି ନୂଆ, କିଛି ଅଲଗା ତାଙ୍କୁ ଦରକାର ସବୁବେଳେ। ଆଉ ରିଚା ଆସିଲା ବରା ପକାଇବା ପାଇଁ, କହିଲା, "ମମି, ମୁଁ ବରା ପକେଇନି କେବେ, ପକେଇବି। ଆଉ ଅନ୍ୟ ପିଠା ଯାହା କଲେ ମୋତେ ବରା ପକେଇ ଆସେନି।" ଆଉ ବରା ପକାଇବାଟା ପ୍ରକୃତରେ ବି ଯିଏ ନ ଜାଣିଛି ନା, ଟିକେ କଷ୍ଟ ହୁଏ ଫାଷ୍ଟ କିରି। ଥରେ ଦୁଇଥର ପକାଇଲା ପରେ ତାପରେ ପଳେଇ ଆସିବ। ଆଉ ଗୋଟେ କଥା, ପ୍ଲେଟ୍ରେ ନହେଲେ ଜରିରେ ଧରିକି ପକାଇଲେ ସୁବିଧା, କିନ୍ତୁ ମୋତେ ଯେହେତୁ ଭଲ ଲାଗେନି, ମୁଁ ସେମିତି ହିଁ ହାତରେ ହିଁ ପକାଏ। ମୁଁ ଜରି ଫରି କିଛି ଧରେନି ସେଠିରେ। ତା ପରଦିନ ସକାଳୁ ସକାଳୁ ଦେଖନ୍ତୁ, ବିଲେଇ ଯେ ଭିତରେ ରହିଥିଲା ନା, ଛୁଆ ଧରିକିରି ତାର ଥିଲା। ଆଉ ସକାଳୁ ଉଠିକିରି ଦେଖିଲା, ରାତିରେ ସାଉଣ୍ଡ ହେଇଥିଲା, ଏତେ ଧ୍ୟାନ ଦେଇନଥିଲୁ। ସକାଳୁ ଉଠିକିରି ଦେଖିଲା ବେଳକୁ ନା, ସେ ମାନେ ଛୁଆ ତାର ଧରିକିରି ଯାଇଛି ଯାଇଛି, ପୁରା କାମ ବଢ଼େଇ ଦେଇକିରି ଯାଇଛି। ସେ ଏରିଆଟା ପୁରା ଅପରିଷ୍କାର। ଆଉ ସେତିକି ନୁହଁ, ସେ ଜୋତା ଷ୍ଟାଣ୍ଡ, ଜୋତା ସବୁ ତଳେ ପଡ଼ିଥିଲା ସକାଳେ ଦେଖିଲା ବେଳକୁ। ମୁଁ ସେ ଅଛି ବୋଲି ନା, ସେ ମାନେ ପର୍ଦ୍ଦାଟା ବି ଟେକିକି ରଖିଥିଲି। ତାକୁ ଯିବା ଆସିବାକୁ ଅସୁବିଧା ହେବ ଭାବିକି ନା ସାଇଡ଼୍ କରିକିରି ଗୋଟେ ସାଇଡ଼୍ ଛାଡ଼ି ବି ଦେଇଥିଲି ରାସ୍ତା, ସେ ଯିବା ଆସିବା କରିବ ବୋଲିକିରି। କିନ୍ତୁ ସେ ତାର ମାନେ ପୁରା ପକେଇକିରି ସବୁ ଯାଇଛି। ସେଇଥିପାଇଁ ସେଇ ବାହାନାରେ ମୁଁ କହିଲି, ଚାଲ ଆଜି ସଫା କରିଦେବା। ଆଉ ଗୋଟେ ଏକ୍ସଟ୍ରା କାମ କଲାବେଳକୁ ସେ ବି ଟିକେ ଟାଇମ୍ ଲାଗେ, କାହିଁକିନା ସକାଳୁ ଜାଣିଛନ୍ତି ମୋର ତରତର ସବୁବେଳେ। 11ଟା ସୁଦ୍ଧା ମୋର ମାନେ ଘର କାମ ସବୁ ସାରିକିରି, ପୂଜା ସାରିକିରି ମୋତେ ରୋଷେଇ ଘରକୁ କମ୍ ସେ କମ୍ 11ଟା 5, 10 ସୁଦ୍ଧା ମୋତେ ରୋଷେଇ ଘରକୁ ଯିବାକୁ ପଡ଼େ, କାହିଁକିନା 12ଟା ସୁଦ୍ଧା ମୋତେ ରୋଷେଇ କରିବାର ଅଛି, ମାନେ ସାରିବାର ଅଛି। କିନ୍ତୁ ତ ସକାଳେ ଦେଖିକିରି ନା ମୁଣ୍ଡ ଖରାପ ବୋଲି ଇଏ ନ ରଖିଲେ ନା ମାନେ ଭଲ ବି ନିଜକୁ ଲାଗିବନି। ଆଉ ଏଇ ଜୋତା ଷ୍ଟାଣ୍ଡଟା ବହୁତ ପୁରୁଣା, ସାୟଦ 12-15 ବର୍ଷ, 15 ବର୍ଷ ଖଣ୍ଡେ ହେଇ, 15-16 ବର୍ଷ ବେଶୀ ହେଇଗଲାଣି। ଆଉ ବାହାରେ ରହି ରହି ନା ସେ ଜୋତା ଷ୍ଟାଣ୍ଡଟା ବି ମାନେ ଖରାପ ବି ହେଇଗଲାଣି। ତିନି ଥାକ ଥିଲା, ସେଠୁ ଗୋଟେ ସେଲ୍ଫ ଭାଙ୍ଗି ଯାଇଛି, ଆଉ ଦୁଇଟା ଥାକ ଅଛି। ଏଇଟା ଜଷ୍ଟ ରେଗୁଲାର ଯେଉଁଟା ବାହାରକୁ ପିନ୍ଧା ପୁନ୍ଧି, ଏଇ ଯେଉଁ ତଳକୁ କେତେବେଳେ ସାମ୍ନାକୁ ଗଲି କି କ୍ୟାରେଜ୍ ଦେଇଗଲି, ଯେଉଁ ରେଗୁଲାର ଡେଲି ୟୁଜ୍ ଜୋତା ଫୋତା ଚାରି ପାଞ୍ଚ ହଳ ଏଇଠି ପଡ଼ିଥାଏ। ଆଉ ନହେଲେ ଅନ୍ୟ ଜୋତା ଭିତରେ ହିଁ ରଖା ହୁଏ। ଆଉ ଏଇଟା ଭଲ ଦେଖାଯାଏନି ବୋଲି ଗୋଟେ ପର୍ଦ୍ଦା ବି ସାମ୍ନାରେ ପକା ହେଇଛି, ପକେଇ ଦେଇଥାଏ ଭିତରେ ଯାହା ଜୋତା କି ଭିତରେ ଅନ୍ୟ ଯେମିତି ଫିନାଇଲ୍ ହେଲା କି କ'ଣ ଜିନିଷ ସେମିତି ଛୁଆ ମାନେ ଚଢ଼େଇମାନଙ୍କୁ ଦେବା ପାଇଁ ଯେଉଁ ବାଜରା ହେଲା, ଜୁଆର ହେଲା, ସବୁ ଏଇଠୁ ନେଇକିରି ଦିଏ, ଏଇଠି ହିଁ ରଖିଥାଏ ମୁଁ ଡବାରେ। ଏ ଦୁଇଟା ଡବା ନା, ସେଇଥିପାଇଁ ମୋର ଏଠି ହିଁ ଥାଏ। ଘରୁ କେତେ ନେବା ଆଣିବା କରିବି, ବାହାରେ ହିଁ ଥାଉ ବୋଲିକି ରଖିଦେଇଛି ଏଠି ସବୁ। ଆଉ ଆଜି ଏଇ କାମ ପାଇଁ ନା ଡେରି ବି ହେଇଗଲା। ପୁରା ସବୁ ସଫା କରିକିରି ତାକୁ ଫିଙ୍ଗିକିରି ପୁଣି ଓଳାଓଳି କରି, ଏକ ତ ସେ ଆମା ଓଳେଇକିରି ପଳେଇଥିଲା ସକାଳୁ, ଆଉ ସେ ଗଲା ପରେ ମୋତେ ପୁଣି ଏ କାମ କରିବାକୁ ପଡ଼ିଲା। ଆଉ ସେ ମାନେ ସେଠି ଯେଉଁ ଜୋତା ଫୋତା ପଡ଼ିଥିଲା ନା, ସେ ଆମା ସାଇଡ଼୍ ଦେଇକିରି ଓଳେଇକିରି ପଳେଇଲା। ସେ ଜୋତା ଫୋତା ସେ ବିଲକୁଲ ଟେକିନି କି ରଖିନି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।